ଡାଲି ତ ଆପଣମାନେ ବହୁତ ଥର ଖାଇଥିବେ, ମାତ୍ର ଗୋଟିଏ ଥର ଆପଣମାନେ ଏହି ପ୍ରୋସେସରେ ଡାଲି ବନେଇ ଦେଖନ୍ତୁ। ଭାତ ରୁଟି ସହିତ ଆପଣଙ୍କୁ ଆଉ କୌଣସି ତରକାରୀର ଦରକାର ହେବନି। ନମସ୍କାର, ମିକ୍ସ ଭେଜ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଡାଲି ଏମିତି ଗୋଟେ ରେସିପି ଆମେ ପ୍ରତ୍ୟେକ ଦିନ ବନେଇଥାଉ। ରୁଟି ଭାତରେ ଖାଇବା ପାଇଁ ବହୁତ ସହଜ ବି ହୋଇଥାଏ। କିନ୍ତୁ ଜାଣିଛନ୍ତି, ଡାଲିକୁ ଯଦି ଟିକେ ଚେଞ୍ଜେସ୍ ଆଣିବେ, ତେବେ ଡାଲିର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ତେବେ ଆଶା କରିବି ଆପଣମାନେ ଏହିଭଳି ସୁଆଦିଆ ଡାଲି ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ କପ୍ ନେଇଛି ହରଡ଼ ଡାଲି। ତାକୁ ଏବେ 3ରୁ 4 ଥର ଭଲ ଭାବେ ପାଣିରେ ଚକଟିକି ଧୋଇ ନେବା। ତାପରେ ଡାଲିକୁ ଏକ ବଡ଼ ଜାଗାକୁ ନେଇଯିବା। ଦେଖିପାରୁଥିବେ, ଡାଲି ଆମର ଏଠି ପରିଷ୍କାର ଭାବରେ ପୁରା ଭଲସେ ଧୋଇ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କଟା ହୋଇଥିବା ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ, କଟା ହୋଇଥିବା ଗୋଟିଏ ଟମାଟୋ, ଦୁଇଟି ତେଜପତ୍ର, ଗୋଟିଏ କଞ୍ଚା ଲଙ୍କା, ଗୋଟିଏ ଡାଲଚିନି ଖଣ୍ଡ ଏବଂ ଗୋଟିଏ ଗୁଜୁରାତି। ଏଠି ମୁଁ 3-4 କଲା ରସୁଣ ଏବଂ ଗୋଟିଏ ଛୋଟ ଇଞ୍ଚର ଅଦାକୁ ଛେଚିକି ନେଇଛି। ମସଲା ଉପରେ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜିରା, ସ୍ୱାଦ ଅନୁଯାୟୀ ଲୁଣ ଏବଂ ଶେଷରେ ନେବା ଅଧା ଚାମଚ ଗରମ ମସଲା ଗୁଣ୍ଡ। ଏହିସବୁକୁ ଆମେ ଭଲ ଭାବେ ମିଶାଇ ଦେବା। ଦେଖିପାରୁଥିବେ, ମସଲା ଆମର ଡାଲି ସହ ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ସବୁତକ ଡାଲିକୁ ଆମେ ଏବେ ଗୋଟିଏ ପ୍ରେସର କୁକରକୁ ଢାଳିଦେବା ଏବଂ ସେଥିରେ ଆଡ଼୍ କରିବା ପାଣି। ଯେଉଁ କପ୍ରେ ଆମେ ଡାଲି ନେଇଥିଲେ, ସେହି କପ୍ରେ ଆମେ ମାପିକି 3 କପ୍ ପାଣି ଦେବା। ଏବେ ପ୍ରେସର କୁକରକୁ କଭର୍ ଦେଇଦେବା ଏବଂ ତାକୁ ମିଡ଼ିୟମ୍ ଆଞ୍ଚରେ ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ଦୁଇଟି ସିଟି ମାରି ସାରିଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା ଡାଲି ଆମର କେତେ ପରସେଣ୍ଟ ସିଝିଛି। ଦେଖୁଥିବେ, ଡାଲି ଆମର ପରଫେକ୍ଟ ସିଝି ଯାଇଛି। ଯେମିତି ଖୋଜୁଥିଲେ ସେମିତି ହିଁ ଡାଲି ହେଇଛି। ପାଣି ବି ସବୁ ମରିଯାଇଛି। ଛୁଙ୍କ ମାରିଲା ବେଳେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ତେବେ ଚାଲନ୍ତୁ ଛୁଙ୍କ ମାରିବା। ଦେଖିପାରୁଥିବେ, କଡ଼େଇ ଆମର ତାତିଗଲାଣି। ଏବେ ଆମେ ନେବା ସେଥିରେ କିଛି ରିଫାଇନ୍ ତେଲ। ଛୁଙ୍କ ପାଇଁ ଆମେ ନେବା ଗୋଟେ ଶୁଖିଲା ଲଙ୍କା, କିଛି କଳା ଜିରା, କିଛି ଭୁସୁଙ୍ଗ ପତ୍ର ଓ ଜିରା। ଏହିସବୁକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ, ଭଲ ଭାବେ ଫୁଟି ଆସିଲାଣି। ଏବେ ଡାଲିକୁ ଆମେ ତା ଉପରେ ଛାଡ଼ିଦେବା। ଦେଖୁଥିବେ, ଡାଲିର କଲର୍ ଆମର କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖୁଥିବେ, ଡାଲି ଆମର ଏଠି ପରଫେକ୍ଟ ଭାବେ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ଜାଗାକୁ କାଢ଼ି ନେବା। ଦେଖୁଥିବେ, ଡାଲିର କଲର୍ କେତେ ସୁନ୍ଦର ଆସିଛି ଆଉ ଡାଲି କେତେ ସୁନ୍ଦର ଦେଖାହେଉଛି, ବହଳିଆ ବି ହେଇଛି। ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖୁସିରେ ଖାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିପି ଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।